ଜମା ଭଲ ଭଲ ଝିଅ ନାହାନ୍ତି। ଏବେଠାରୁ ମୋର ସବୁଠାରୁ ନମ୍ବର ୱାନ୍ ମାଲ ଦରକାର।
ଏ ବାଡ଼ି ପଶା, ନାନୀ ପାଖକୁ ଆସିକି ଭଲ ମାଲ ଖୋଜୁଛୁ?
ହଁ ପା।
ଏ ଆଳୁ ପତରକୁ ସାରୁ ପତର, ଟୋକା ଦେଖାଉଛି ବଡ ଚତୁର। ଏପଟେ ମେଲାକୁ ସେପଟେ ଖୋଲା, ନାଇଁ ତା ପାଖରେ ଫଟା ପାଉ।
ସେମିତି କହିବୁନି ନା ନାନୀ, ଖାଲି ତୋରି ପାଖକୁ ଆସିବି ବୋଲିକି ଜଣଙ୍କ ପାଖରୁ 10,000 ଟଙ୍କା ଧାର ନେଇକି ଆସିଲି।
ଏ ବାଡ଼ି ପଛା, ତୁ 10,000 ଆଣିଛୁ? ଏ ଭାବିଥିଲି ତୁ କଣା କୁକୁର, ସୁନ୍ଦରୀ ବାଉଁଶ ପତ୍ର କାଟିଏ। ଏବେ ବୁଝିଲି ତୁ ରାଜକୁମାର, ଲାଜବତୀ ପାଖେ ସଜବାଜ ହେଇ ବିତିବରେ ଆଜି ରାତି ତ। ଏ କାଜଲ, ଏ କରିସ୍ମା, ଏ ମାଧୁରୀ, ଏ ରାନୀ, ଆଲୋ ଆସ ଲୋ ଆସ। ଦେଖ ଦେଖ, କାଜଲକୁ ଦେଖ, ଏ ମୋର ଦେଖ ଦେଖ।
ନା।
କରିସ୍ମା ଆଇଲେ, କରିସ୍ମା ତୁ ଦେଖ, କାକେ ପସନ୍ଦ ଦେଖ।
ନା ନା ନା।
ମାଧୁରୀ କି ଦେଖ। হবে ଏଇଟା ହବ।
ନା, ଇଏ ସବୁ ଜୀବନ 10,000।
ରାନୀ କି ଦେଖ।
ରାନୀ। ନା, ଇଏ କେହି 10,000 ଯିବେନି।
କେହି ତୋର ପସନ୍ଦ ହେଲେନି? ଏ ଖୁଣ୍ଟି ଖାଉଥିଲୁ ମଦରଙ୍ଗା ଶାଗ, ପାଖରେ ନଥିଲା ବାଟ। କାଲି ଚାଟୁଥିଲୁ ଅଇଁଠା ପତର, କ୍ଷୀରି ପୁରୀକୁ ତୁ ମାରୁଛୁ ନାଟ। ମୋ ନାମ ମହାକାଳୀ, ମତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି କାଳୀ। ମୁଁ ରାଗିଲେ ଜମାରୁ ଦିଏନି ଗାଳି, ଖାଲି ପକାଏ ହୁଳହୁଳି। ରେ ବାଡ଼ି ପୋଷା, ଏତେ ଏତେ ସୁନ୍ଦରୀ ତୋର ପସନ୍ଦ ହେଲେନି, ଆଉ କଣ ତୋ ପାଇଁ ସ୍ୱର୍ଗର ଉର୍ବଶୀ ଡାକିବା?
ମୋର ଉର୍ବଶୀ ନୁହେଁ।
ଆଉ କିଏ ବା?
ମୋର ସେଇ ମୋନାଲିସା ଦରକାର।
ହଁ?
ମୋନାଲିସା ନାଁ ଶୁଣିକି ପୃଥିବୀକି ମୁଁ ଆସିଛି।
ତୁ ତିନି ହାଣ୍ଡି ଦେଖିଛୁ ଆଉ।
ମୋନାଲିସାକୁ ହଁ ବା, ମରିଯିବ।
ନାନୀ, ନାନୀ, ସେମାନେ ଆସିଗଲେ। ସେମାନେ ଦି ଜଣ ମୋ ବିଷୟରେ, ବିନ୍ଦୁ ବିଷୟରେ ବି ଜାଣି ନ ପାରନ୍ତି, କେହି ଯେମିତି ବୁଝି ନ ପାରନ୍ତି ଏ ମୋନାଲିସା ଏଇଠି ରୁହେ ବୋଲି।
ହେଇ, ତୋର କଣ ଏଇ ନାନୀ ଉପରେ ସେତିକି ଭରସା ନାହିଁ? ପୁଣି କାହିଁକି ଏତେ କଥା କହୁଛୁ?
ଏ ନାନୀ, ଏଇ ପାଉ ସେଇ ମୋନାଲିସା। ଏଇ ମୋନାଲିସାକୁ ମୁଁ ପସନ୍ଦ କରେ। ଆସ ମୋନାଲିସା, ଆମେ ଯିବା, ଆସ। ଜୀବନ ଧନ ମୋ ଗରମ।
ବାରି ପୋଷା ଜାଗାକୁ ମାରିଛି, ଜାଗାକୁ ମାରିଛି।
ଆବେ ଏ, କଣ କହିଲୁ? ମୋନାଲିସା ତୋର ପସନ୍ଦ? ମୋନାଲିସା ତୋର ପସନ୍ଦ ହେଇପାରେ, ତୁ କିନ୍ତୁ ମୋନାଲିସାର ପସନ୍ଦ ନୁହଁ। ମାଇ ଫୁଟ।
ଅଧୁଆ ମୁଆଁ ଅଘଷା ଖିଆ ଅମୃତ ଖାଇବାକୁ କରିଛି ମନ, ଅଳପ ଧନ ବିକଳ ମନ। ରେ ବାଡ଼ି ପୋଷା, ମତେ କାହିଁ କଣ ନେଇଛୁ ବା? ମତେ ନେଇକି ଭିତରକୁ ଯିବୁ କି?
ନା ନା।
ଏ ଏଠିକି ଆ, ସେ ଟଙ୍କା ଦେ, ଟଙ୍କା ଦେ, ଆଉ ଭିତରେ କାହାକୁ ଦେଖୁ ପସନ୍ଦ କରିବୁ ଯା। ବାଡ଼ି ପୋଷା ବଙ୍କା ହେଇଗଲାଣି, ବଙ୍କା ଡେଲି ଚାଲିଛି ବାଡ଼ି, ଡେଲି ଚାଲିଛି।
ନାନୀ, ଜାଲ ତୁ ଏମିତି ବିଛେଇବୁ, ସେ ଜାଲରେ ଯେମିତି ଦୀପାଳି କେବେ ବି ମୁକୁଳି ପାରିବନି। ମୋ ଟାର୍ଗେଟରେ ଦୀପାଳି, ବର୍ବାଦ କରିବି ତା ପ୍ରେମିକ ଦୀପକକୁ। ପ୍ରତିଶୋଧ ନେବି ଦୀପକର ବାପା ମାୟା ଧର୍ମଙ୍ଗରାଜଠୁ।
ତୁ ଯାହା କହିବୁ ସେୟା କର, ହେଲା। ଏ କିଏ ଆସିଲା ବା?
ଏ ନାନୀ, ସେମାନେ ବୋଧେ ଆସିଗଲେ।
ସେଇ ଆସିଲେ।
ତତେ ଯାହା କହୁଥିଲି ତୁ ଠିକ ଠିକ ସେଇଆ କରିବୁ, ହେଲା? ମୁଁ ଏଥିରେ ଅଛି।
ଯା ଯା ଯା, ତୁ ଭିତରକୁ ଯା ଯା।
ଭାଇ, ଆ ଭିତରକୁ ଆ।
ମଝି ଦରିଆ ରେ କନକଗୋରି, ମଝି ଦରିଆ ରେ କନକଗୋରି, ମଝି ଦରିଆ ରେ କନକଗୋରି।
ଏଇଠି ହୁଳହୁଳି ପକେଇ।
ଆପଣ କଣ ଭାବୁଛନ୍ତି? ଇଏ ପରିବେଶ ପରିସ୍ଥିତି ଦେଖି ମୁଁ କିଛି ବୁଝିପାରୁନି, କିଛି ଜାଣିପାରୁନି ମୁଁ।
ସବୁ ଯେତେବେଳେ ବୁଝିପାରୁଛୁ, ଜାଣିପାରୁଛୁ, ଅଧିକା କଣ ତତେ ମୁଁ ବୁଝେଇବି? ସବୁଆଡୁ ନିରାଶ ହେଇସାରିଲା ପରେ ଏଇଠୁ କେବଳ 10 ଲକ୍ଷ ମିଳିପାରିବ।
10 ଲକ୍ଷ ଟଙ୍କା ତ ନିହାତି ଦରକାର। ତା ନହେଲେ ଦୀପୁ, ନାଇଁ ନାଇଁ ନାଇଁ, ମୋ ପରିସ୍ଥିତି ଯାହା ହଉ ନା କାହିଁକି ଦୀପୁଙ୍କର କିଛି ହବନି, ତାଙ୍କର କିଛି ହବାକୁ ଦେବିନି। ଦରକାର ପଡ଼ିଲେ 10 ଲକ୍ଷ ଟଙ୍କା ସୁଝିବା ପାଇଁ ନରକପୁରରେ ମୋ ଦେହଟା ମୁଁ ନିଲାମ କରିଦେବି।
ନାଇଁ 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 ଲୋ, ଏ କିଛି ବୁଝିଲାନି, କିଛି ସୁଝିଲାନି, ଚାଲିଗଲା କରି ଆଗକୁ। ତୋତେ କିଏ କହୁଛି ଏଇ ନରକ କୁଣ୍ଡରେ ଦିନ ରାତି ଘାଣ୍ଟି ହବା? ଶୁଣୁ ଲୋ, ଏ ନାନୀ ବିଷୟରେ କିଛି ଜାଣିନୁ। ତୁ ଅସୁବିଧାରେ ପଡି ଏ ନାନୀ ପାଖକୁ ଆସୁଛୁ ଯେତେବେଳେ, ଏ କନକ ଗୋରୀକି ମଝି ଦରିଆରେ ବୁଡେଇ ମାରିବନି ଲୋ, କି ତୋ ସୁନା ଦେହରେ କଳଙ୍କ ଲଗେଇବନି, କିନ୍ତୁ ତତେ ମୁଁ 10 ଲକ୍ଷ ଟଙ୍କା ଦେବି।
ଏବେ ଦିଅନ୍ତୁ ନାନୀ, ଏଇ ସାଙ୍ଗେ ସାଙ୍ଗେ ଦିଅନ୍ତୁ। ଟଙ୍କାଟା ମୋର ନିହାତି ଦରକାର। ମୁଁ ଆପଣଙ୍କୁ କଥା ଦଉଛି, ସବୁ ଟଙ୍କା ମୁଁ ଆପଣଙ୍କର ଗୋଟି ଗୋଟି କରି ସୁଝିଦେବି।
ଆଲୋ ନାଇଁ ଲୋ, ତତେ ସେ ଟଙ୍କା ସୁଝିବାକୁ ପଡିବନି।
ଆଉ ତାହେଲେ?
କିନ୍ତୁ ତତେ ମୋ ପାଇଁ ଗୋଟେ କାମ କରିବାକୁ ପଡିବ।
କୋଉ କାମ ନାନୀ?
ତାହେଲେ ଶୁଣୁ ଲୋ, ଶୁଣୁ। ଏଇ 10 ପଦ କଥା ଲୋ, ଏଇ 10 ପଦ କଥା କହିଲେ ତତେ ମୁଁ 10 ଲକ୍ଷ ଟଙ୍କା ଦେବି।
କିନ୍ତୁ ଏ 10 ପଦ କଥା ମୁଁ କହିଲେ ଆପଣଙ୍କର ଲାଭ କଣ?
ଆଲୋ, ତୋର ସେ ବିଷୟରେ କିଛି ଜାଣିବା ଦରକାର ନାହିଁ। ତୁ ଖାଲି ଏତିକି ଜାଣେ, ତୁ ମୋ ବେପାର ପାଇଁ ଏତିକି କରିବୁ।
ଏ ନାନୀ, ଯାହା ବ୍ୟବସ୍ଥା କରିବା କଥା ଶୀଘ୍ର କର। ସେଠି ମେଡିକାଲରେ ପୁଅଟା ମୋର ମୃତ୍ୟୁ ସହିତ ସଂଗ୍ରାମ କରୁଛି।
ନାଇଁ ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପୁଅଙ୍କର କିଛି ହବନି, କିଛି ହବନି ତାଙ୍କର। ନାନୀ, ଆଉ ଡେରି କରନ୍ତୁନି। ଆପଣ ଯାହା କହିଲେ ମୁଁ ଆପଣଙ୍କ କଥାରେ ରାଜି। ଆପଣ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ ନାନୀ, ଦିଅନ୍ତୁ ମୋତେ।
ଏଇ ନେ ଲୋ ନେ।
ବାଟ ଚାଲୁ ବାଟ ଚାଲୁ ପାଦ ମିଳୁନି ଖୋଜି ଠିକଣା, କୋଉଠି ସ୍ନେହ ଗଣା ସେଇ ଅଗଣା ଯେତେ ଦୂରେ ତାକୁ ଏଇ ମନ ଚୋରି କରିଲେ ବି ଯେତେ ଆସିବ କି ଫେରି। ମଝି ଦରିଆରେ କନକ ଗୋରୀ, ମଝି ଦରିଆରେ କନକ ଗୋରୀ, ମଝି ଦରିଆରେ କନକ ଗୋରୀ, ମଝି